ମହିଳାମାନଙ୍କର ଲାଗି ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ମୁଲ୍ କରିଛନ୍? ଚାଷୀଭାଇମାନଙ୍କର ଲାଗି କାଳିଆ ଯୋଜନା କିଏ କରିଛନ୍? ଲକ୍ଷ୍ମୀ ଯୋଜନା କିଏ କରିଛନ୍? ମଧୁବାବୁ ଭତ୍ତା କିଏ ଦେଉଛନ୍? ନବୀନ ବାବୁଙ୍କର ଚିହ୍ନା କାଣା? ଓଡ଼ିଶାର ପ୍ରଗତିର ଚିହ୍ନା କେନ୍ଟା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍? ଟିଟିଲାଗଡ଼ନେ ଲୋକଙ୍କୁ ଏନ୍ତା କିଛି ପ୍ରଶ୍ନ ପଚରେଇଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ। ଆଏବାର 20 ତାରିଖ ଦିନ ନବୀନ ବାବୁଙ୍କୁ ଆପଣମାନେ ଆଶୀର୍ବାଦ କରବେ କି ନାଇଁ ବୋଲିକରି ଟିଟିଲାଗଡ଼ନେ ନିର୍ବାଚନୀ ସଭାନେ ଲୋକଙ୍କୁ କହିଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ। ମାଟିର ଭାଇ ବୁହେନ ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଆର ବିଧାନସଭା ପ୍ରାର୍ଥୀ ଟୁକୁନି ସାହୁଙ୍କୁ ଭୋଟ ଦେଇକରି ଜିତାବାର ଲାଗି କହିଥିଲେ କାର୍ତ୍ତିକ। ବଡ଼ ବଡ଼ ନେତା ମନ୍ତ୍ରୀ ଆସୁଛନ୍, ବଡ଼ ବଡ଼ କଥା କହୁଛନ୍, ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍। ବିଜେପୁରନେ ବିଜେପି ମୁଖ୍ୟମନ୍ତ୍ରୀଙ୍କର ଉପରେ ଚପଲ ମାଡ଼ କରବାର ଲାଗି ଚେଷ୍ଟା କରିଥିଲା, ହେଲେ ବିଜେପି ହାରଲା। ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଖରାପ ଭାଷାରେ କହିକରି ବ୍ୟବହାର କରୁଛନ୍। ଆଏବାର 20 ତାରିଖ ଦିନ ଲୋକ ସେମାନଙ୍କୁ ଜବାବ ଦେବେ ବୋଲିକରି କାର୍ତ୍ତିକ କହିଥିଲେ।
ମହିଳାମାନଙ୍କୁ ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ଆରମ୍ଭ କରିଛନ୍ତି? ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଶୁଣା ଯାଉନାହିଁ, କୋଉ ଚିହ୍ନ? ଆସନ୍ତା 20 ତାରିଖରେ ଆପଣମାନେ ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଆମର ଭଉଣୀ और ଭାଇ, ଏଇ ମାଟିର ଦୁଇ ଜଣ ନେତା ଏକାଠି ହେଇଛନ୍ତି ଏଇ ଅଞ୍ଚଳର ଉନ୍ନତି ଲାଗି, ଏଇ ଅଞ୍ଚଳର ପ୍ରଗତି ଲାଗି, ଆପଣମାନଙ୍କର ପିଲା ଛୁଆର ଭବିଷ୍ୟତ ଉଜ୍ଜଳ କରିବା ଲାଗି ଏକାଠି ହେଇଛନ୍। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଆଶୀର୍ବାଦ କରୁନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଦୁଇ ଜଣଙ୍କ ଉପରେ ଅଛି। ଆପଣମାନେ ଯଦି ଆଶୀର୍ବାଦ କଲେ ଆହୁରି ଜୋରଦାର ଆପଣମାନଙ୍କ ଲାଗି କାମ କରିବେ। ତାଲା ଏନ୍ଏସି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍। ବାହାରେ ଏବେ ବହୁତ ଲୋକ ଆସୁଛନ୍, ବଡ଼ା ବଡ଼ା କଥା କହୁଛନ୍। ଛତିଶଗଡ଼ରୁ ମନ୍ତ୍ରୀମାନେ ଆସିକି ବୁଲୁଛନ୍, ଟଙ୍କା ବାଣ୍ଟୁଛନ୍ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍, ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍। ଆଜ୍ଞା ତ କହିଲେ 30,000 ଭୋଟରୁ କମ୍ ହେଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ନାହିଁ। ମୋର ତ ବିଶ୍ୱାସ ଅଛି ସଇଁତଲାରୁ ଆମେ 30,000 ଭୋଟ ଲିଡ୍ କରିବୁ, କରିବୁ, କରିବୁ। ଜୟ ଜଗନ୍ନାଥ। ଆପଣମାନଙ୍କ
ସଇଁତଲାନୁ 30,000 ଭୋଟନେ ଲିଡ୍ କର୍ମା ବୋଲିକରି କହିଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ। ଯେନ୍ ବି ପ୍ରସ୍ତାବ ସବୁ ଦେଇଛନ୍, ଆଏବାର ଦିନେ ଇ ଜାଗାନେ ଫେର୍ ଘାଏ ସଭା କର୍ମା ଆର୍ ଆପଣଙ୍କର ଭାଇ ବୁହେନ ବି ସଭାନେ ରହିବେ, ଆପଣଙ୍କର ସବୁ ପ୍ରସ୍ତାବର ହିସାବ ଦିଆଯିବା। ଯଦି ଆର୍ କିଏ ଜିତିଯିବା ବେଲେ କାମ କିଛି ନାଇଁ ହେଇପାରେ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଫେର୍ ଘାଏ ପଛକେ ପଲାବା ବୋଲିକରି କହିଥିଲେ କାର୍ତ୍ତିକ। ଶଙ୍ଖ ଚିହ୍ନାନେ ଭୋଟ ଦେଇକରି ଭାଇ ବହେନକୁ ଜିତାବାର ସାଙ୍ଗେ ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫେର୍ ଘାଏ ଜିତଉନ୍ ବୋଲିକରି ଲୋକଙ୍କୁ କହିଥିଲେ କାର୍ତ୍ତିକ। ଜୁଲାଇ 9ନୁ ଇଲେକ୍ଟ୍ରିକ୍ ବିଲ୍ ନାଇଁ ଦିଅନ୍ ଟିଟିଲାଗଡ଼ବାସୀ, ଇଲେକ୍ଟ୍ରିକ୍ ବିଲ୍ ମାହାଲିଆ କରବେ ରାଜ୍ୟ ସରକାର ବୋଲିକରି କହିଥିଲେ କାର୍ତ୍ତିକ। ବିଜେପି ବାଲେ ଦିନବେଲିଆ ଲାଲଠିନ୍ ଦେଖଉଛନ୍ ବୋଲିକରି ବି କହିଥିଲେ କାର୍ତ୍ତିକ।
ଆପଣ ଦେଖୁଥିବେ, ଆଜି ଆମର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସନ୍ତଲା ଗସ୍ତ କରିଥିଲେ। ବହୁ ସମାଗମ ହେଇଥିଲା, 15 କୋଟି 20,000 ଲୋକ ଥିଲେ ଏବଂ ଯାହା ସେ ପ୍ରତିଶ୍ରୁତି ଦେଲେ, ଆଗାମୀ ଦିନରେ ବିଦ୍ୟୁତ ବିଲ୍ ଛାଡ଼ ହେବା, ଏମ୍ଏଲ୍ଏ ଏମ୍ପି ଦୁଇ ଜଣଙ୍କୁ ବହୁତ ସଂଖ୍ୟାରେ ଭୋଟରେ ଜିତନ୍ ଆଉ ଟିଟିଲାଗଡ଼ ଅଞ୍ଚଳର ବିକାଶର ଭାର ନିଜେ ମୁଖ୍ୟମନ୍ତ୍ରୀ ନେଇଛନ୍। ଯେହେତୁ ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଠିଆ ଉଠିଛନ୍ ବୋଲି କହିଲେ ଆଉ ଟିଟିଲାଗଡ଼ ଅଞ୍ଚଳର ବହୁତ ବିକାଶ ହେବା ଆଉ ଆମର ଏମ୍ଏଲ୍ଏ ଟୁକୁନି ସାହୁ, ଏମ୍ପି ସୁରେନ୍ଦ୍ର ସିଂ ଭୋଇଙ୍କେ ବିପୁଳ ସଂଖ୍ୟାରେ ଆପଣମାନେ ଜିତା ବେଲେ ବହୁତ ବିକାଶ କରିବ ବୋଲି ସେ ପ୍ରତିଶ୍ରୁତି ଗଲେ।
ଆକ୍ଚୁଆଲି ରେସ୍ପନ୍ସ ତ ବହୁତ ସଲିଡ୍ ଅଛି ସମସ୍ତଙ୍କର, ଯେହେତୁ ନବୀନ ପଟ୍ଟନାୟକ ସମସ୍ତେ ଭଲ ପାଉଛନ୍ ଆଉ ସବୁ ଜାଗାରେ ଭଲ ରେସ୍ପନ୍ସ ଦେବା ଲାଗି ମିଲୁଛି। ଆଉ ଆମର ଶଙ୍ଖ ଚିହ୍ନା ଜୋରଦାର, ଶଙ୍ଖେ ଭୋଟ ଦେବା ବାରମ୍ବାର, ଶଙ୍ଖ ଚିହ୍ନା ଧରମି, ଭୋଟ ମାଗି ବୁଲମି, ବିଜେଡ଼ି ଲାଗି ହୋ ପ୍ରଚାର କରୁଥିମି। ଟୁକୁନି ସାହୁ ସତେ ଆମକୁ ଦରକାର, ସୁରେନ୍ଦ୍ର ସିଂ ସତେ ଆମକୁ ଦରକାର, ଆମର ଶଙ୍ଖ ଚିହ୍ନା ଜୋରଦାର, ଶଙ୍ଖେ ଭୋଟ ଦେବା ବାରମ୍ବାର।
ଦେଖନ୍ତୁ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଚାରିଆଡ଼େ ନବୀନମୟ ବାତାବରଣ। ଆଜି ଆପଣ ଦେଖିଥିବେ, ଆମର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଜୀ ଯେଉଁ ଆସିଥିଲେ, ଏତେ ଖରାରେ ଏତେ ଜନସାଧାରଣଙ୍କର ସମାବେଶ, 15,000 ଉର୍ଦ୍ଧ୍ୱ ଜନସାଧାରଣଙ୍କର ସମାବେଶ ଏକ ପ୍ରଚଣ୍ଡ ଖରାରେ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଲୋକ, ସଇଁତଲା ମାଟିର ଲୋକ ଆଜି ସଂକଳ୍ପ ନେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଓଡ଼ିଶାର ଦାୟିତ୍ୱ ଦେବାର ସଇଁତଲା ବ୍ଲକରେ ଏବଂ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଏଠି ବିଜୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 9 ତାରିଖ ଦିନ ଷଷ୍ଠ ଥର ପାଇଁ ଓଡ଼ିଶାର ଦାୟିତ୍ୱ ନେବେ ଏବଂ 4.5 କୋଟି ଓଡ଼ିଆ ପୁଣି ଥରେ ସେବା।
ଦୁଇଥର ଶଙ୍ଖ ଚିହ୍ନାନେ ଭୋଟ ଦେବାର ଲାଗି ଲୁକଙ୍କୁ ଅପିଲ କରିଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ।